ଆସିଗଲା ଚିଠି, ଖରାବେଳ ଚିଠି, ଯେଉଁ ଖରାରେ ବହୁତ ତାତି ଥିବାରୁ 31/3/2022ରେ ଦେଖନ୍ତୁ ଏ ଚିଠିଟି ଆସିଛି ଯେ ସକାଳୁଆ ସ୍କୁଲ କଲେଜ ସବୁ ହେବ। ଦେଖନ୍ତୁ, "Rescheduling of timing of classes to mitigate heat wave situation", ମାନେ ବହୁତ ଗରମ ପଡ଼ୁଛି, ସେଥିପାଇଁ ସମରରେ କ୍ଲାସ୍ ସକାଳୁ ହେବ। ଦେଖନ୍ତୁ, ଏଇଠି ଟାଇମିଂ ଗୁଡ଼ିକ ଦେଖାଇ ଦେଉଛି। ଏଇଠି ଅଛି ସରକାରଙ୍କର ଘୋଷଣା ଯେ S&ME Department, School and Mass Education ଡିପାର୍ଟମେଣ୍ଟକୁ ଦିଆଯାଇଛି ଯେ ମିଟିଗେଟ୍ ହିଟ୍ ୱେଭ୍ ମିଟିଗେଟ୍ କରିବା ପାଇଁ ବା ହିଟ୍ ୱେଭ୍କୁ ଏଭଏଡ଼ କରିବା ପାଇଁ ସମର ଟାଇମ୍ ଟେବୁଲ୍। ଦେଖନ୍ତୁ, ସ୍କୁଲ ଟାଇମ୍ ଟେବୁଲ୍ କ'ଣ ଅଛି। କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ, 6:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ। ଆଉ କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ, ଦେଖନ୍ତୁ, କ୍ଲାସ୍ 9ରୁ 12 ପର୍ଯ୍ୟନ୍ତ 7ଟାରୁ 11:30। ତେଣୁ 2 ଏପ୍ରିଲରୁ ମାନାଯିବ, 2 ଏପ୍ରିଲରୁ, ମାନେ 2 ଏପ୍ରିଲ 2022ରୁ ଇଫେକ୍ଟ ହେବ ବା ପ୍ରଭାବ ହେବ, ମାନେ ଏଇଟା କ୍ଲାସ୍ ଗୁଡ଼ିକ ଆରମ୍ଭ ହେବ। ଏ ନ୍ୟୁଜ୍ଟି ବହୁତ ବଡ଼ ନ୍ୟୁଜ୍, ସମସ୍ତେ ଜାଣିବା ଦରକାର। ତେଣୁ ଗଭର୍ଣ୍ଣମେଣ୍ଟର ଯେଉଁ food, to allow cooked food ଦିଆଯିବ, କୁକ୍ଡ ଫୁଡ଼୍ ମାନେ ରୋଷେଇ ଖାଦ୍ୟ ଦିଆଯିବ। ଓକେ, ତାପରେ drinking water, use of umbrella, ଏଗୁଡ଼ିକ ସବୁ ଅମ୍ବ୍ରେଲା, ଛତା ବ୍ୟବହାର କରିବା ଦରକାର ଆଉ ପାଣି ନେଇକରି ପିଲାମାନେ ଆସିବେ। ହିଟ୍ ୱେଭ୍ ଯେଉଁ ରହୁଛି, ବହୁତ ଗରମ ରହୁଛି, ସେଥିପାଇଁ ଏଇ ଯେଉଁ କ୍ଲାସେସ୍ ଗୁଡ଼ିକ ଫିକ୍ସ କରାଯାଇଛି 2 ଏପ୍ରିଲରୁ। ସମସ୍ତଙ୍କୁ ଏ ଖବରଟି ପହଞ୍ଚାଇ ଦେବେ, ସେୟାର କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.